କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ଘଟଣା। ବିଦ୍ୟାଳୟରେ 100 ବିଶିଷ୍ଟ ଛାତ୍ରଛାତ୍ରୀ ରହୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୂର୍ଯ୍ୟକାନ୍ତ ବଳିୟାର ସିଂ ଏବଂ ସହ ଶିକ୍ଷକ ପ୍ରକାଶ ବଡ଼ନାୟକଙ୍କ ନାମରେ ଆଣିଲେ ସାଂଘାତିକ ଅଭିଯୋଗ ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମବାସୀ। କହିବା ଅନୁସାରେ, ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଚାଉଳ ଗତ 3 ତାରିଖ ଦିନ 45 ପ୍ୟାକେଟ ଚାଉଳ ହଷ୍ଟେଲକୁ ଆସିଲା। ପୁଣି ସେହି ଦିନ ରାତି 10 ଘଟିକା ସମୟରେ ଏକ ଡାଲା ଗାଡ଼ି ସାହାଯ୍ୟରେ ହଷ୍ଟେଲରୁ ଚାଉଳ ବାହାର କରି ନେଉଥିବା ବେଳେ 5ଟି ସଭାପତି ରାତି ସମୟରେ କ'ଣ ପାଇଁ ବିଦ୍ୟାଳୟକୁ ଆସିଥିଲା, ଗାଡ଼ିକୁ ଅଟକାଇ ପଚରାଉଚରା କରିଥିଲେ। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୂର୍ଯ୍ୟକାନ୍ତ ଭୁଲରେ ଚାଉଳ ଆସିଥିବା କହିଥିଲେ। ତଥାପି ସ୍କୁଲ 5ଟି କମିଟିର ସଭାପତି ଶ୍ରୀ ଜୟଦେବଙ୍କ ମନରେ ସନ୍ଦେହ ରହିଯାଇଥିଲା। ପୁଣି ପଚାରିବାରୁ ରାତି ପ୍ରାୟ 10ଟା ବେଳେ 45 ପ୍ୟାକେଟ ଚାଉଳ ଆଣିବାରୁ ଗ୍ରାମବାସୀ ପଚାରିଲେ, ଆସିଥିବା ଚାଉଳକୁ ପୁଣି କୁଆଡ଼େ ନେଉଛ? ଏଠି କ'ଣ ଚାଲିଛି? ହୋହାଲା ଶୁଣି ଗାଁ ଲୋକେ ସମସ୍ତେ ପହଞ୍ଚିଲେ। ଏଠି ଗୋଟାଏ ପ୍ରଶ୍ନ, ରାଜ୍ୟ ସରକାର ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଇବା ଠାରୁ ଆରମ୍ଭ କରି ପିନ୍ଧିବା ବସ୍ତ୍ର ପାଇଁ ମଧ୍ୟ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ସତ, କିନ୍ତୁ ଏଠାରେ ତାହା ବିପରୀତ ଦେଖିବାକୁ ମିଳିଛି। ନାକୁ ମାତ୍ର 5ଟି ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ଚାଉଳକୁ ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକ ମିଶି ଲୁଟିବାରେ ବ୍ୟସ୍ତ। ସରକାର ଯୋଗାଣ ଚାଉଳ ଆସିଥିବା ଚାଉଳ ପ୍ୟାକେଟ ଅଲଗା ରହିଛି, କିନ୍ତୁ ଏହି ପ୍ୟାକେଟ ଜରି ବସ୍ତା ବୋଲି କହିଛନ୍ତି ସଭାପତି। ଏହିପରି ବାରମ୍ବାର କରୁଥିବା ଜାଣିପାରିଥିଲୁ, ତଥାପି କହୁନଥିଲୁ। ସରକାରଙ୍କ ଠାରୁ ବେତନ ପାଇ ମଧ୍ୟ ଶିକ୍ଷକ ଏହିପରି କାର୍ଯ୍ୟରେ ରହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ ଓ ଗ୍ରାମର ୱାର୍ଡ ମେମ୍ବର। ସ୍କୁଲ ସଭାପତି ଏ ବିଷୟରେ ପଚାରିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, କହିଛନ୍ତି ଶ୍ରୀ ଜୟଦେବ ବଳିୟାର ସିଂ। ଆମେ କହୁନାହୁଁ, ସ୍କୁଲର ସଭାପତି କହୁଛନ୍ତି। ଏହି ବିଷୟକୁ ସିଆରସିକୁ ଗ୍ରାମବାସୀ ପଚାରିଥିଲେ।
5ଟି ସଭାପତି, ଶ୍ରୀରାମପୁର। ଆଉ ଆମର ଏଇଠି ଚାଉଳ ସରକାର ଦେଇଥିଲେ, 45 ପକେଟ୍ ଚାଉଳ ହେରଫେର କରିଦେଲେ। ସେ ଚାଉଳ ପୁଣି ଅଦଳ ବଦଳ ହେଇଛି। ଭଲ ଚାଉଳ ନେଇକି ଖରାପ ଚାଉଳ ଆଣିକି ଗୋଦାମ ରଖିଛି।
ଏଇଟା କେବର ଘଟଣା ଏଇଟା?
ଏଇଟା 3 ତାରିଖର ଘଟଣା। 3 ତାରିଖରେ ସେମାନେ ଚାଉଳ ନେଲେ, ଏ 6 ତାରିଖରେ ଅଦଳ ବଦଳ ଚାଉଳ ଆଣିକି ରଖିଦେଇଛନ୍ତି ଗୋଦାମରେ। ଏଇଟା ବହୁତ ଅନ୍ୟାୟ ହେଉଛି। ତେଣୁ ସରକାର ଦେଉଛି ଆମ ଛାତ୍ରଛାତ୍ରୀଙ୍କୁ ଭଲ ଉତ୍ତମ ଚାଉଳ ଦେଉଛି ଆଉ ସେମାନଙ୍କର ସ୍ୱାସ୍ଥ୍ୟ ସବୁ ଠିକ୍ ପାଇଁ ଆଜି ଅଦଳ ବଦଳ କରି ଖରାପ ଚାଉଳ ଆଣି ପିଲାମାନଙ୍କୁ ଦିଆଯାଉଛି। ଏଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେମାନେ ଉଚିତ ତାଙ୍କରକୁ ଦଣ୍ଡ ଦେଇ ଆଉ ଯେ ଦୁର୍ନୀତିଗ୍ରସ୍ତ କରୁଛନ୍ତି ସେଇ ଶିକ୍ଷକମାନଙ୍କୁ ଏଇଠୁ ନେଇଯାଅ।
ଆଚ୍ଛା ଆଜ୍ଞା, ଯେଉଁ ଗାଡ଼ିରେ
ରାତି 10ଟାରେ ସେ ଚାଉଳଟା ଗଲା। ସେ ସମୟରେ ମୁଁ ଗୋଟେ ଗାଁ ଯାଇକି ଆସୁଥିଲି। ଛକରେ ମୁଁ ଗାଡ଼ିକୁ ଦେଖିଲି। ଦେଖି ମୁଁ ସକାଳେ ଆସିକି ତଦନ୍ତ କଲି ଯେ ଚାଉଳଟା ଗୁଗୁ ସୁବର୍ଣ୍ଣଗିରି ଚାଉଳ ଭୁଲରେ ଆସିଛି ବୋଲି କହିଲେ। ତାପରେ ସେ ଚାଉଳଟାକୁ ନେଇଗଲେ। ଗୁଗୁରୁମା ସୁବର୍ଣ୍ଣଗିରି ଚାଉଳ କହିବାରୁ ସମସ୍ତେ ହୋଇଥିବ ବୋଇଲୁ। ପରେ ଡାଟା କଲାବେଳେ ଆମ ଶ୍ରୀରାମପୁର ହଷ୍ଟେଲ ଚାଉଳ ସେଟା।
ଆଚ୍ଛା, ସେ ଚାଉଳ କୋଉଠି?
କୁଆଡ଼େ ନେଲେ ଆଉ ମୁଁ ଜାଣିନି।
ତ ବର୍ତ୍ତମାନ କୋଉ
ବର୍ତ୍ତମାନ ଜରି ବସ୍ତା ଚାଉଳ ଆସିଛି 40 ପକେଟ।
ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସେଥିପାଇଁ ଗ୍ରାମବାସୀ ସ୍କୁଲ ସଭାପତି ମଧ୍ୟ ନିନ୍ଦା କରିବା ସହିତ ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ନିଆଯାଉ ବୋଲି କହିଛନ୍ତି। ଏହିପରି ଶିକ୍ଷକ ରହିଲେ ପିଲାମାନେ ଉଚ୍ଚ ଶିକ୍ଷକକୁ ଯାଇପାରିବେ ନାହିଁ ବୋଲି କହିଛନ୍ତି। ଏତିକିରେ ସରିନାହିଁ ପ୍ରଧାନ ଶିକ୍ଷକଙ୍କ କାରନାମା। ବାହାରୁ ଆସିଥିବା ଚାଉଳ ପୁଣି ସ୍କୁଲରୁ ବାହାରକୁ ଚାଲାଣ ହେଉଛି ଚାଉଳ। ସେଥିପାଇଁ ଗ୍ରାମବାସୀ ଉପର ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି, ଏହାର ତୁରନ୍ତ ତଦନ୍ତ କରନ୍ତୁ ଏବଂ ସତ୍ୟକୁ ସାମ୍ନାକୁ ଆଣନ୍ତୁ।
ଆଜି ସକାଳେ ନାଇକି ସେ ଯେଉଁ ଲୋକ କହିଲେ ନା, ଆମର ସ୍କୁଲରୁ ଏମିତି ଏମିତି ଚାଉଳ ହେରଫେର ହେଇଛି, ଆଉ ତମେ ମା ମାନେ ଟିକେ ଆସ।
ମା ମାନେ ଟିକେ ଆସ ଆଉ ମିଟିଂ କରିବା ବୋଲି କହିଲେ। ତାପରେ କ'ଣ ହେଇଛି ବୋଲି ଆମେ ପଚାରିଲୁ। ନାଇଁ, ଏମିତି ଚାଉଳ ମାନେ ଗୋଦାମରୁ ନେଉଥିଲେ ଗୋଟେ ଲୋଡ଼। ତାପରେ ମୁଁ ଏମିତି ଗାଡ଼ି ନମ୍ବର ଟିପିକି ମୁଁ ସବୁ ସିଜ୍ କରିଛି। ପୁଣି ନଉଥିଲାଟା ପୁଣି ଆଉ ଥରେ ରିଟର୍ଣ୍ଣ ହେଇଛି ଜରି ବସ୍ତାରେ ବୋଲିକି କହିଲେ। ତାପରେ ମିଟିଂ ଡାକିବାରୁ ଆମେ ମା ମାନେ ଆସିଛୁ।
ଆଚ୍ଛା, ଆପଣ
ଏଇଠି
ଆଜ୍ଞା।
ଗ୍ରୁପର ସଭ୍ୟ।
ଆଚ୍ଛା।
ମାନେ ଅଖା ବସ୍ତାରେ।
ଅଖା ବସ୍ତା। ଏବେ ଯେଉଁ ଆସିଛି, ଯେଉଁ କହୁଛନ୍ତି ଜରି ଅଖାରେ।
ଜରି ଅଖାରେ।
ଏବେ ଏଥିରେ ଆପଣମାନେ
ସନ୍ଦେହ ଅଛି।
ସ୍କୁଲ କମିଟି ଆମେ ଯେତେ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରଧାନ ଶିକ୍ଷକ ଷ୍ଟୋରରୁମ୍ ଖୋଲିଲେ ନାହିଁ, ଯାହାର ଫଳରେ ଏହାକୁ ଘୋର ନିନ୍ଦା କରିଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ଏବଂ ସ୍କୁଲ ସଭାପତି ଶ୍ରୀ ଜୟଦେବ ବଳିୟାର ସିଂ। ବିଭାଗୀୟ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।